ନମସ୍କାର। ଆଜି ନଭେମ୍ବର ମାସ 5 ତାରିଖ, ମଙ୍ଗଳବାର। ଆଜିର ଭାଗବତ ବାଣୀ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ମନୁଷ୍ୟ ଯେତେବେଳେ ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ରହି, ସେଥିରେ ବିଚ୍ୟୁତ ନ ହୋଇ ଧର୍ମ ପାଳନ କଲେ, ସେହି ସନ୍ତୋଷ ହିଁ ତାଙ୍କର ସକଳ କାମନା ପୂରଣ କରିଦିଏ। ଯଦି ଇନ୍ଦ୍ରପଦ ପାଇ ମଧ୍ୟ ସନ୍ତୁଷ୍ଟ ହୋଇପାରିଲା ନାହିଁ, ତେବେ ସୁଖ ପାଇବା ପାଇଁ ତାକୁ ଏ ଲୋକରୁ ସେ ଲୋକ ବାରମ୍ବାର ବୁଲିବାକୁ ପଡ଼ିବ, କିନ୍ତୁ ସେ କୌଣସିଠାରେ ହିଁ ଶାନ୍ତିରେ ରହିପାରିବ ନାହିଁ। ଯାହା ପାଖରେ କିଛି ବି ସଂଗ୍ରହ ପରିଗ୍ରହ ନାହିଁ ଏବଂ ଯିଏ ସକଳ ଅବସ୍ଥାରେ ସନ୍ତୁଷ୍ଟ ରୁହନ୍ତି, ତାଙ୍କୁ କୌଣସି ସନ୍ତାପ ଲାଗେ ନାହିଁ। ସେ ସୁଖ ନିଦ୍ରାରେ ଶୋଇପାରନ୍ତି। ସ୍ବତଃ ଯାହା ମିଳିଗଲା ଯେ ସେଥିରେ ସନ୍ତୁଷ୍ଟ ହୋଇ ରୁହନ୍ତି, ଯାହାଙ୍କର ସ୍ୱଭାବ ମଧୁର ଏବଂ ଯିଏ ସକଳ ପ୍ରାଣୀଙ୍କର ହିତୈଷୀ, ନିରହଙ୍କାର ଓ ଶାନ୍ତ, ସେହିପରି ଭକ୍ତକୁ ମୁଁ ସର୍ବଦା ନତମସ୍ତକ ହୋଇ ନମସ୍କାର କରେ। ଶୁଭ ସକାଳ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ।